ରାଜ୍ୟର ବିଦ୍ୟୁତ ଦାୟିତ୍ୱ ନେଲା ବିତରଣର, ତାପରେ ଗୋଟେ ଜନ ଅସନ୍ତୋଷ ଆସିଛି। ତାପରେ ଗୋଟେ ପ୍ରିପେଡ଼ ସିଷ୍ଟମ କରିଛନ୍ତି ମିଟରର, ସେ ନେଇ ବର୍ତ୍ତମାନ ପ୍ରତ୍ୟେକ ଗାଁ ଗହଳିରେ ବର୍ତ୍ତମାନ ଗୋଟେ ଜନ ଅସନ୍ତୋଷ କ୍ରିଏଟ୍ ହେଇଛି। କ'ଣ ପାଇଁ ଆଉ ତାର ସମାଧାନ କ'ଣ?
ନାଇଁ, ଏମାନେ ଦାୟିତ୍ୱ ନେଲା ପରେ ଉପଭୋକ୍ତାଙ୍କର କିଛି ଲାଭ କରିପାରିନାହାନ୍ତି, କିନ୍ତୁ ସିଏ କେମିତି ପଇସା ଆଦାୟ କରିବେ ତାଙ୍କର ସେଇଟା ମୁଖ୍ୟ ଲକ୍ଷ୍ୟ। ଯଦିଓ ବର୍ତ୍ତମାନ ଯଦି ଦେଖିବେ ଉପଭୋକ୍ତାମାନଙ୍କର କଲେକ୍ସନ୍ ଯଦି ଦେଖିବେ ସାରା ଓଡ଼ିଶାରେ, ମୁଁ ଭାବୁଛି ସାଧାରଣ ଉପଭୋକ୍ତାମାନେ 80-90% ଲୋକ ଉପଭୋକ୍ତାମାନେ ବିଲ୍ ଦେଉଛନ୍ତି, ଇଭିନ୍ ଗାଁ ଅଞ୍ଚଳରେ ମଧ୍ୟ। କିନ୍ତୁ ଆଙ୍କର ସେଇଟା ନୁହଁ, ଆଙ୍କର କହୁଛି କେତେ ଅଧିକା ପଇସା ଆମେ ନେବୁ। ତେଣୁ ଗୋଟେ ପ୍ରିପେଡ଼ ସିଷ୍ଟମ, ପ୍ରିପେଡ଼ ଅର୍ବାନ୍ ଏରିଆ ପାଇଁ କିଛି ମାତ୍ରାରେ ଠିକ୍ ହେଇପାରେ, ବଟ୍ ପ୍ରିପେଡ଼ ସିଷ୍ଟମଟା ଗ୍ରାମାଞ୍ଚଳରେ ଲାଗୁ କରିବା ଅତ୍ୟନ୍ତ ଜଘନ୍ୟଜନକ କଥା ହେବ। କାରଣ ଲୋକମାନେ ସେଠି ଏଇ ଯେଉଁ ଡିଜିଟାଲ ମିଡ଼ିୟମରେ ଚାର୍ଜ କରିବା, ଚାର୍ଜ ନ କରିବା, ଏଗୁଡ଼ା କରିପାରିବେନି ଅନେକ ଲୋକ। ତା ଆପଣ ଘରେ ଅଛନ୍ତି, ସବୁ ଚାଲିଛି, ହଠାତ୍ ଆପଣଙ୍କ ଚାର୍ଜ ସରିଗଲା, ଆପଣଙ୍କର ପେମେଣ୍ଟ ସରିଗଲା, ଯେମିତି ଆପଣଙ୍କ ହେଉଛି ଟେଲିଫୋନରେ ସରିଗଲା, ଆପଣ ତାପରେ ନାହିଁ, ଆପଣ ବନ୍ଦ ହେଇଯାଉଛି। ସେଇଭଳିଆ ସିଚୁଏସନ୍ ଯଦି ହୁଏ, ଆଉ ଗାଁ ଅଞ୍ଚଳରେ ସବୁବେଳେ ସବୁ ପରିବାରରେ ପଇସା ନଥାଏ, ସେ ଆଗୁଆ ଦେଇଦେବେ ସେମିତି ବି ନାହିଁ। ତେଣୁ ଆପଣ ଦେଖିବେ ବହୁତ ଘର, ବହୁତ ଅଞ୍ଚଳ ଅନ୍ଧକାର ହେଇଯିବ, ଅଶାନ୍ତି ହେବା ସ୍ୱାଭାବିକ। ତେଣୁ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ରାଜ୍ୟ ସରକାର ଇଣ୍ଟରଭିନ୍ କରିବା ଉଚିତ ଯେ କେବଳ ଅର୍ବାନ୍ ଏରିଆରେ ଅପସନାଲ୍ କରିବା ଉଚିତ, ଏଇଟା ଅପସନାଲ୍ କରିବା ଉଚିତ। ଯେଉଁମାନେ ଚାହୁଁଛନ୍ତି ପ୍ରିପେଡ଼ ନିଅନ୍ତୁ, ବା ଯେଉଁମାନେ ନେଇପାରିବେନି ସେମାନଙ୍କୁ ବର୍ତ୍ତମାନ ସିଷ୍ଟମ୍ ଯାହା ଅଛି ସେଇଟା ରହିବା ଦରକାର। ଯଦି ଫୋର୍ସ କରନ୍ତି, ମୁଁ ଭାବୁଛି ଆ ଭିତରେ ବହୁତ ଆନ୍ଦୋଳନ ହେବ। ଏପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ବର୍ତ୍ତମାନ OERCରେ ହିୟରିଂ ହେଉଛି, ଆପଣ ଯଦି ହିୟରିଂର ବିବରଣୀ ଦେଖୁଥିବେ, ଅଧିକାଂଶ ଲୋକଙ୍କର କ୍ରୋଧ ତ ଅନ୍ୟାନ୍ୟ କମ୍ପାନୀ ବିରୁଦ୍ଧରେ ବେଶୀ ଅଛି, ଇଭିନ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ବିରୁଦ୍ଧରେ। ଆପଣ ଦେଖନ୍ତୁ, ମାନେ ଯିଏ ବି କହୁଛି। ଦ୍ୱିତୀୟ କଥା ହେଉଛି ଯେ ଏଇଠି ଆସୁଛି ଯେ ରାଜ୍ୟ ସରକାର ଏଠି ହସ୍ତକ୍ଷେପ କରିବା ଦରକାର, କାହିଁକିନା ବିଦ୍ୟୁତ ଗୁଡ଼ା ଏଭଳି ଏସେନ୍ସିଆଲ ଜିନିଷ। ଆପଣ ସବୁ ଘରକୁ ଆମେ ବିଦ୍ୟୁତ ଲାଇନ୍ ଦେଇଦେଲୁ, ଗର୍ବ କରୁଛନ୍ତି, କିନ୍ତୁ ବିଦ୍ୟୁତ ଲାଇନ୍ ଟିକେ ଚଲେଇବ କେମିତି ସେ? ଇଏ ଗୋଟେ ଗ୍ୟାସ୍ ସିଲିଣ୍ଡର ଦେଲା ଭଳିଆ କଥା ହେଉଛି। ଆପଣ ଗ୍ୟାସ୍ ସିଲିଣ୍ଡର ଦେଇଦେଲୁ, ତାର ଗ୍ୟାସ୍ ଦାମ ବଢ଼େଇ ଦେବୁ, ଲୋକ ଗ୍ୟାସ୍ ନେଇପାରୁନୁ। ସେଇ ଅବସ୍ଥା ବିଦ୍ୟୁତ କ୍ଷେତ୍ରରେ ନ ହେଉ, ସେଇଥିପାଇଁ ଜନ ଅସନ୍ତୋଷ। ଆଉ ଗ୍ୟାସ୍ ନହେଲେ ଲୋକ ଚଳି ଯାଇପାରେ, କିନ୍ତୁ ବିଦ୍ୟୁତ ନହେଲେ ଲୋକ ତ ଚଳିପାରିବନି। ଥରେ ସେଥିରେ ହାବିଚୁଟେଡ଼ ହେଇଗଲେ ପିଲା ପାଠ ପଢ଼ି ପାରିବେନି, ଘରେ ଏକଦମ କାଲାଙ୍କାରୀ ଅବସ୍ଥା ହେଇଯିବ। ତେଣୁ ରାଜ୍ୟ ସରକାର ଏଠି ଇଣ୍ଟରଭିନ୍ କରିବା ଉଚିତ ଯେ ଏଭଳି ଗୋଟେ ଜିନିଷ ଆପଣ ଓଡ଼ିଶାରେ ଏନଫୋର୍ସ ନ କରିପାରିବେ ନାହିଁ without the consent of the state government.